ଗୋଟେ ପାର୍ସଲ ଆସିଗଲା ଏବେ।
ଫୋପାଡ଼େନି, ରଖିଥା ଏଟା। ୟୁଜ୍ଟା ହେଲା, ଏଇଟା ଫିଟେଇକିନା କିଏ ଦେଇଦେଇଛି।
ମାନେ ମୁଁ ସବୁବେଳେ ଦେଖେ ସମସ୍ତଙ୍କର ଏମିତି ବାହାରେ। ସାଙ୍ଗମାନେ, ଏବେ ମଟନ ପକେଇଦେବା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ ଗୋଟେ ନୂଆ ବ୍ଲଗ୍ରେ। ତ ବସିକିନି ସକାଳୁ ସକାଳୁ ଆମେ ଖରା ପାଇଁ ହେଉଛୁ ଏଇଠି। ଆଉ ଏମିତି କିଛି ଅଛି ଦେଖ, ଘର ବାଟ ମୁହଁରେ ଆମର ଗୋଟେ ପଡ଼ିଛି ବେଞ୍ଚଟେ, ଏଇଠି ବସିଛୁ ଏବେ। ଖରା ଟିକେ ପଡ଼ିଛି ବା ଥଣ୍ଡା ମୋତେ ଜୋର ହେଇଯାଇଛି, ମୋ ଆଖିରୁ ଜଣା ପଡ଼ିଯାଉଥିବ।
ସମସ୍ତଙ୍କୁ ଆମକୁ ଥଣ୍ଡା ହେଇଯାଇଛି।
ତୋତେ କେମିତି ଥଣ୍ଡା ହେଲା? ତ ଘରେ ବସୁଛୁ ଘରେ।
ମୁଁ ଘରେ ବସୁଛି, ଆଉ ମାଟି ହାତ ହଉଛି। ଆଉ କ'ଣ କରିବା କିରେ କୁହ?
ତରକାରୀ ଆଜି ରବିବାରଟା ପା, ମଟନ୍ ଟିକେ ହଉ।
ମଟନ କରିବ?
ହଁ।
ଆଉ ଯାଉନ ଆଣିବ, ଆଉ ନଥବ ନହେଲେ ଏତେବେଳକୁ ସରି ସାରିବଣି।
ଆଉ ଯାଉ ଯିବ ଆଉ ନେଇକି ଆସିବ। ଚାଲ ସାଙ୍ଗମାନେ, ଯିବା ନେଇକି ଆସିବା। ଚାଲ ସାଙ୍ଗମାନେ। କ'ଣ କହୁଛି, ପାଣି ମିଶେଇ ଦେଇଥିବେ? ପାଣି ମିଶେଇ ଦେଲେ ତୁ ଚିପୁଡ଼ିକି ପାଣି ବାହାର କରିଦେବୁ।
ତମେ ଦେଖିବ ଏତିକି କେମିତି ଉଠୁଛି।
ଗୋଟେ କାମ କଲେ ହୁଅନ୍ତା, ଏଇଟାକୁ ନେଇଗଲେ ହୁଅନ୍ତା। ଚାଲ ସାଙ୍ଗମାନେ, ଦେଖ ଆମ ଆଡ଼େ କେମିତିକା ଜାଗା, ଚାରିପଟେ ବିଲ, ମଝିରେ ରାସ୍ତା। ଆମେ ଯାଉଛୁ ଏବେ ମଟନ୍ ଆଣିବାକୁ। ମାନେ ଏଇଠି ଗୋଟେ ଦୋକାନ ଦେଖିଲୁ, ସେଠି ସଇଲାଣି, ସେଠି ଆମର ଜଲ୍ଦି ସରିଯାଉଛି। ଆଉ ଗୋଟେ ଦୋକାନକୁ ଯାଉଛୁ ଏବେ। ଦେଖା ଯାଉଛି।
9:30 9:45 ହେଲା।
ଗୋଟେ ପାର୍ସଲ ଆସିଗଲା ଏବେ। ଗୋଟେ ଚପଲଟା ଅର୍ଡ଼ର କରିଥିଲି।
ଫୋପାଡ଼େନି, ରଖିଥା ଏଟା। କୋଉଟା ଯୋଉଟା ଦେଖାଉଥିଲୁ? ହେଁ, ଏଇଟା ପିନ୍ଧିଛି, ୟୁଜ୍ଟା ହେଲା ଜବୁରାଟା।
ରିଟର୍ନ କରିବା ମାନେ?
ହଁ, ରିଟର୍ନ କରିଦେ। ରିଟର୍ନ ଅପସନ୍ ନାହିଁ କି?
ଦେଖିଲେ ହବ।
ହେଁ?
ଦେଖିଲେ ହବ।
କୋଉଥିରୁ ମଗେଇଥିଲୁ?
ଫ୍ଲିପକାର୍ଟରୁ।
କେମିତି ହେଇ ଦେଖୁଛୁ ନା ଜରିଟା?
ଭିଡ଼ିଓ ତ ହେଇଛି, ଆଉ ଭିଡ଼ିଓ ହେଇଛି ତ।
ଏଇଟା ଫିଟେଇକିନା କିଏ ଦେଇଦେଇଛି ପୁରେଇକି କହୁଛୁ।
ସାଙ୍ଗମାନେ ଦେଖନ୍ତୁ କେମିତି ପ୍ରଡକ୍ଟ ବାହାରିଲା, ଦେଖୁଛନ୍ତି ତ? ମାନେ ଦେଖ, ତମ ଆଖି ଆଗରେ ମୁଁ ଓପନ୍ କଲି, କେମିତି ଭିଡ଼ିଓ ହେଇକି ଦିଆହେଇଛି। ଏଇଟା ରିଟର୍ନ କରାହବ, ନହେଲେ ଭିଡ଼ିଓ ପକାହବ।
ଏଇଟା କେମିତି ହେଇଛି?
ପା କେମିତି ମଳି ହେଇଛି ଏଇଗୁଡ଼ା, ଏଇଟା।
ତ ଆଉ କୋଉଠି ମିଳିଲା, ଏଇଥିରୁ କିଏ ମଗଉଛୁ?
ଆରେ ଭଲ ଦେଖାଯାଉଥିଲା, ମଗେଇଥିଲି, ଏଇଠି ହବ ବୋଲି କି ଜାଣିଥିଲା।
ଏଇଟା କିଏ ପିନ୍ଧିଛି? ଏଇଟା ଖୋଲ, ଏଇଟା ଥାଉ, ଏଇଟା ଫିଟାନି, ରିଟର୍ନ କରିଦେ ରହ।
ମାନେ ମୁଁ ସବୁବେଳେ ଦେଖେ ସମସ୍ତଙ୍କର ଏମିତି ବାହାରେ, ମୋର ମୁଁ ଏତେ ଥର ମଗେଇଥିଲି କି ବାହାରି ନଥିଲା, କିନ୍ତୁ ଆଜି ଦେଖ କେମିତିଆ ବାହାରିଛି। ମୁଁ ଭାବିଲି କାଲି ତାକୁ ପିନ୍ଧିଥାନ୍ତେ, କେମିତିଆ ବାହାରିଛି। ହଁ।
ଯୋଉ ତା ରିଭ୍ୟୁକୁ ଯା।
ହଁ।
ଭିଡ଼ିଓ ଅପଲୋଡ଼ କରିଦେ ରିଭ୍ୟୁ। ଆଉ ଅନ୍ୟ ଲୋକ
ଦେଖ କେମିତିଆ ମାନେ ପୁରା ଓପନିଂ ଭିଡ଼ିଓ ମୋ କତିରେ ଅଛି, କିନ୍ତୁ ଓପନ୍ କରିଥିଲି ଫାଷ୍ଟରୁ। ମାନେ ଏତେ ଲୋ କ୍ୱାଲିଟି ଭାଇ, ଛି। ମାନେ ଏତେ ବଡ଼ କମ୍ପାନୀ ଏଇଟା ଫ୍ରଡ଼୍ ହେଉଛି।
ଆରେ କମ୍ପାନୀ କ'ଣ କରିବ, ସେ ଲୋକ ଯାହା ଦଉଛନ୍ତି ନା।
ନା ଦେଖୁ କମ୍ପାନୀ ଏଟା ମୁଁ ଭିଡ଼ିଓ ପକେଇବି ସବୁଥିରେ, ଇନଷ୍ଟାରେ ପକେଇବି, ସେ ୟୁଟ୍ୟୁବରେ ବି ପକେଇବି, ରିଭ୍ୟୁରେ ବି ପକା ହବ।
ଆଉ ତା ରିଭ୍ୟୁରେ ପକା ହବ।
ଆରେ କେନ୍ତା କେନ୍ତା ଜିନିଷ ଦେଖାଯାଉଛି ଗୋଟେ କ୍ୱାଲିଟି, ଦଉଛି ଆଉ ଗୋଟେ। ଜୋବରା ହେଇଛି ପୁଣି। ଚାଲ ପୁଣି ଖାଏ, ଭୋକ ଖାଇବା। ତାପରେ ଆମର ଆହୁରି ବହୁତ କାମ ଅଛି, ସେଗୁଡ଼ା କରିବା। ତାପରେ ଆମେ ଏବେ ରେଡ଼ି ହେଇଯାଇଛୁ ରୋଷେଇ ପାଇଁ। ଆଉ ବୋଉ ନେଇକି ପଳେଇ ଆସିଲା ଆମର ନିଆଁ। ଆମର ସେପଟେ ଧାନ ବସା ହେଇଥିଲା, ତ ବୋଉ ନିଆଁ ସେଇ ଚୁଲିରୁ ଆଣିଲା ହାରି। ତ ଏ ଚୁଲିରେ ନିଆଁ ରହିବ। ବାପ, ତୁ ଯୋଉ ନିଆଁ ଆଣିଛୁ ସେ ରହିବ ବି? ମୁଁ ଭାବିଲି ଆଣିଥିବ ରଡ଼ ନିଆଁ, ସେ କ'ଣ ଚୁଲି ଲିଭିଗଲାଣି କି? ଇଏ ତ ବୁଦ୍ଧିଆ ଆଉ ହବନି, ଦିଆସିଲି ମାରିବାକୁ ପଡ଼ିବ। ଥରେ ଧରିକି ଆଇଲା ବୋଉ ନିଆଁ। ଏ ନିଆଁ ଭଲ ଅଛି, ହଁ, ପଡ଼ିଗଲା। ତାକୁ ଟିକେ ଫୁଙ୍କି ଦିଏ, ସେ ଲାଗିଗଲାଠୁ ବସେଇବା। ମଟନଟା ଅଧିକ ଟାଇମ୍ ଲାଗିବ, ତାକୁ ଟିକେ ଫୁଙ୍କିବା। ଲାଗିଗଲାଠୁ ଥରେ ତାପରେ ଚାଲିବ ଆଉ।
ତୁ ଉଠୁନୁ, ମୁଁ ଲଗେଇଦେବି।
ଲାଗିଲା, ଲାଗିଲା।
ହବ ହବ।
କେମିତି ଆମ ଚୁଲିରେ ଜଳୁଛି।
ହୁଁ।
ଦେଖେଇ ଦିଅ ନିଆଁ।
ମୁଁ ପଟି ଜାଳିକି ମଟନ କରିବି।
ଯେତେ ଯାହା କଲେ ବି ଲାଗୁନି।
ଆଉ
କାଠ ଲାଗିଲା। ମୁଁ ଏମିତି ଦେଖେ।
ଜଳିଯିବ ନା ଆଉ।
ଲାଗୁନି, ଲାଗୁଛି ସେ ଜଳୁଥାଉ। ଚାଲ ଆମେ ଆଣିବା ଚାଖଣ୍ଡା କାଠ। ଲାଗୁନି, ପୁରା ଧୂଆଁ ମୋ ଆଖି ପାଖେ ପଶିକି କାନ୍ଦିଲିଣି ମୁଁ। ଚାଖଣ୍ଡା ଛୋଟ ଛୋଟ ପୁରୀ ଆଣିବା, ସେଇରେ ଜାଳିବା। ମାନେ ଏଇଠି ଆମର ଯେଉଁ ଗଛ କଟା ଯାଇଥିଲା ଶାଗୁଆନ, ଆଉ ତା ସହିତ ଏଇଠି ଗୋଟେ ଥିଲା ଆମର ଚାଖଣ୍ଡା, ଏଇଠି ଥିଲା। ତ ସେଇଟା ଚାଖଣ୍ଡରେ ଏତିକି କିଛି ଫୁରି ବାହାରିଥିଲା, ତ ରଖିଛୁ ତାକୁ ହାଣିକି। ଯେତେବେଳେ ଯାହା ବନଉଛୁ ଚୁଲିରେ, ଆଉ ତ ଚୁଲିରେ ହେଉନି କିଛି ବେଶୀ, ଯେତିକି ହେଉଛି ଏଇଠୁ କାଠ ଯାଉଛି। ଆଉ ମୋଟା କାଠ ଲାଗିଗଲାଟା ଆଉ ସରୁ କାଠ ବେଶୀ ଦରକାର ନାହିଁ। ମାନେ ଦେଖ, ଆମର ଏଇ ଗଛଟାକୁ ମୁଁ ଲଗେଇଥିଲି, ପୁରା ଛୋଟିଆଟେ ପୁରା ଆଣିକି ଲଗେଇଥିଲି। ତିନିଟା ଦେଖ ବଡ଼ ବଡ଼ ହେଇଗଲାଣି। ଆଉ ଦେଖନ୍ତୁ କେତେ ବଉଳ ଆସିଛି ଏପାଳି ଆମର ଆମ୍ବ, ପୁରା ମିଠା ଆମ୍ବ। ଛାତ ଉପରକୁ ଯିବା, ଆରାମରେ ସେଇଠି ତୋଳା ହବ ପୁରା ହାତ କତିରେ।
ନୂଆ ଭାଉଜ ଆଇଲେ ତୋଳିବା ଆଉ। ସାଙ୍ଗମାନେ, କେଉଁ କଡ଼େଇରେ କରିବା କମେଣ୍ଟରେ କୁହନ୍ତୁ। ଦୁଇଟା କଡ଼େଇ ଥୁଆ ହେଇଛି, ମାଟି କଡ଼େଇ, ସିଲଭର କଡ଼େଇ। କେଉଁ କଡ଼େଇରେ କରିବା ମଟନ୍? ଦେଖନ୍ତୁ ସାଙ୍ଗମାନେ, ପେଣ୍ଟୁଆ ଭାଇ, ପେଣ୍ଟୁଆ ଭାଇ ଚୁଲି ଲଗେଇଦେଲାଣି।
ବସା ବସା।
ତମ ପେଣ୍ଟୁଆ ଭାଇ।
ବସା ଚୁଲି ସାଙ୍ଗମାନେ ପୁରା ରେଡ଼ି ଜଳିଲା ଘୋ ଘୋ। ଯାଇକି କାଠ ଆଣିଲୁ ବାରିପଟୁ, ତ ଚୁଲି ଲାଗିଗଲା। ଆମେ ଫଟାଫଟ ମୋଟା କାଠ ଟିକେ ଦେଇଦେବା ତା ପଛେ ପଛେ, ଏମିତି ସେ ଆଉ ଲିଭିବନି, ନହେଲେ ପୁଣି ତା ପଛରେ ଏମିତି ବସିଥିବାକୁ ପଡ଼ିବ। ସାଙ୍ଗମାନେ, ସବୁ କିଛି ଆସିଗଲା। ମଟନ୍ ଏଇଠି ରହିଲା ଆମର, ଆଉ ସେଇଠି ରହିଲା କଡ଼େଇଟା। କଡ଼େଇଟା ଆଉ ଟିକେ ପାଲିସ୍ ହେବ, ନହେଲେ ସେଥିରେ ରାନ୍ଧିଥାନ୍ତେ। ମାଟି କଡ଼େଇରେ ସେ ପୁରା ଅଲଗା ମଜା। ଏଇଠି ଆମର ରୋଷେଇ ହେବ। ବୋ ତେଲ ପକା ତାତି ଟିକେ।
କେତେ ଆଣିଛ କିଲୋ ମଟନ?
ମଟନ କିଲୋଟେ।
କିଲୋ ମଟନ କୋଉଠୁ ଆଣିଲ? ସେଠୁ?
ଏଇଠୁ ଆଣିଲ ରେ, ଏ ନଣୀବନ୍ଧଠୁ। କ'ଣ ଲଙ୍କା ଆଗ ତେଲ ନ ପଡ଼ୁନୁ? ଭଗବାନ, ଡାଲଚିନି ଆଣିଥିଲି, ଅଛି ନା ନାହିଁ?
ଅଛି, ଘରେ ପକେଇଥିଲୁ।
ମୁଁ ଭାବିଲି ଲଙ୍କା ଆଗ ପକେଇବ। ସେତିକି ଥାଉ, ବେଶୀ ତେଲ ପକାନି, ବାହାରିବ ହରା। ଚୁଲି ଘୋଘୋ ଜଳିବ ମାନେ।
ତୁ ଚର୍ବି ଆଣିଛୁ?
ଚର୍ବି ତ ମଟନ ଆମର ବା ଦେଶୀ ମଟନ ମାନେ ତ ସେ ବାହାରିବ ଅଟୋମେଟିକ୍ ସେଥିରେ ତେଲ। ଆଉ ଗାଉଁଲି ମଟନ କ'ଣ ବଏଲର କି? ହୁଁ।
ଏରା ପିଲାମାନେ ପକେଇବା ଯେଉଁ ଆମର ଡାଲଚିନି, ଯେଉଁ ଗୋଟା ମସଲା, ସେରା ପକେଇବା ଆଗେ ଫାଷ୍ଟ ତେଲରେ।
ତାପରେ ଗୋଟେ କଞ୍ଚା ଲଙ୍କା ବୋଉ ଯୋଉଟା ଧରିଥିଲା।
କଞ୍ଚା ନା ଶୁଖିଲା?
କୋଉଟା?
ଶୁଖିଲା ଲଙ୍କା।
ମତେ କଞ୍ଚା ଭଳିଆ ଲାଗିଲା। ବେଜତି ହୋ ଗୟା ଗାଇଜ। ତାପରେ ଏଟା କ'ଣ? ଆଜି ମୁଁ ରୋଷେଇ ଶିଖିବି, ଦେଖିବା କେମିତି କ'ଣ କରୁଛୁ। ଆଉ ବାପା କୁଆଡ଼େ?
ଆସୁନି, ବାହୁନୁଛୁ ଆଉ ତୋର ରାନ୍ଧେ।
ବାପା କୁଆଡ଼େ ଯାଇଛନ୍ତି କି?
ବାପା ଯାଇଛନ୍ତି ଦୋକାନକୁ।
ନାଇଁ, ସମସ୍ତଙ୍କ ସହିତ ସେଇଟା ହଉଛି ନା ନାଇଁ? ବୋଉ ହାତ ରନ୍ଧାଟା ନା, ବୋଉ ହାତ ରନ୍ଧା ତ ବେଷ୍ଟ, କିନ୍ତୁ ଗୋଟେ ଗୋଟେ ଜାଗାରେ।
ସାଙ୍ଗମାନେ, ମୋ ରନ୍ଧା ସବୁ ବାହୁନୁଛନ୍ତି। କୋଉ ପିଲାମାନେ ମା ହାତ ରନ୍ଧା ବାହୁନୁଛ, ଏମାନେ ବାହୁନୁଛନ୍ତି।
ସେଠି ସେ କହୁଛି କ'ଣ, ତୋ ସ୍ତ୍ରୀ ଆଇଲେ ତୋ ସ୍ତ୍ରୀ ଆଇଲେ କେମିତି ରାନ୍ଧିବ ଦେଖ।
ସେମାନେ ରାନ୍ଧିକି ଖାଆନ୍ତି। ଆମେ କିନ୍ତୁ ମୋ ମା ଗଲାଣି ପଛେ ଆମର ବାହୁନୁ।
ଦେଖ, ମସଲା ପକ ପକ ସେ କେମିତି ହେଲାଣି, ତାତିଗଲା କଡ଼େଇ ପୁରା ତାତି ଯାଇଛି। ସେ କାନ୍ଦିଲାଣି ମୋ ଆଈ କଥା। ସେ ତ ଗଲା ଆଉ କ'ଣ, ସେ କାନ୍ଦି କାନ୍ଦି ପକେଇଦେଲା। ଇଆଡ଼େ ଦେଖ କେତେ ପଡ଼ିଛି, ମୋ ଉପରେ ପଡ଼ି ଯାଇଥାନ୍ତା ଏକାଥରେ। जो गया, जो सो गया वो गया, वो नहीं आएगा। ସିଧା କଥା, ଏମିତି ମୁଁ ଭିଡ଼ିଓ କଲାବେଳକୁ କାନ୍ଦା କୁନ୍ଦି କରିବ, ମୁଁ ଭିଡ଼ିଓ କରିବିନି, ସିଧା କଥା।
ଆରେ ଆଈ ମନେ ପଡ଼ିଲା।
ତତେ କିଏ କହୁଥିଲା ଆଈକୁ ମନେ ପକେଇବାକୁ?
ଆଈ ତ
ମୁଁ ତ ବ୍ଲଗ୍ କରିବି ନା ତୋତେ କାନ୍ଦିବୁ ରଙ୍ଗ ଦେଖେଇବି? ହାଁ, ଭିଡ଼ିଓ ବନେଇବି ନା ତ।
ମୋ ଜୀବ ଖୋଲା ଅଛି, ମୋ ବାପା ମା ମନେ ପଡ଼ିବେ।
ସାଙ୍ଗମାନେ, ଏପଟେ ଆମେ ମସଲା ବସେଇ ଦେଇଛୁ। ସିଏ ପୁରା ଟିକେ କଷି ହେଇଯାଉ, ଲାଲ ହେଇଯାଉ, ତାପରେ ମସଲା ଫସଲା ପକେଇବା। ଆଉ ଆମେ ମଟନଟାକୁ ବାହାର କରିବାକୁ, ବାହାର କର। ମୋର କେଜିଟେ ମଟନ୍ ଆଇଛି, ପୁରା ନଳି ପିସ୍, ସବୁ ପିସ୍, ଚକୋଲେଟ୍ ପିସ୍ ସବୁ ଆଇଛି।
ଚକୋଲେଟ୍ ପିସ୍ ଅଛି।
ଆଉ ତୁ କ'ଣ ଜାଣିଛୁ?
ପଡ଼ି ପଡ଼ାଯିବ।
ଆଳୁଟା ପରେ କାଟିବୁନୁ?
ଆଉ କେତେବେଳେ କାଟିବି?
ଘାଣ୍ଟି ଦେବା, ନହେଲେ ଲାଗିଯିବ। ହଁ, ଲାଗିବନି ଯେ, ରୋଷେଇ ଆମେ ବି ଶିଖିବା କଥା ନୁହଁ କି?
ଭାଇମାନେ ତ ଇଏ ଆସିଲେ କରିଥାନ୍ତା, କରୁନୁ ଗୋଟେ ନାଜ କଲା ଭଳି। କେତେ ବାଟକୁ ଗଲୁଣି, ନାଜ କରୁଛୁ।
ଓହୋ, ମସଲା ପକେଇବା।
ହଳଦୀ ପକେଇବା।
ହଳଦୀ ପଡ଼ିଲା, ବାସ୍।
କ'ଣଟା?
ଏଇଠି ଦେଖେଇଛୁ କାଇଁ ପିଠା ପାଥିଆ? ଏଇ ଯୋଉ ନିଆଁ ଠିକିରି।
ଆଉ କୋଉଠି? ଏଇଠି।
ହଁ।
ଶିଖେଇବ ନା ଆଉ। ମିଟ୍ ମସଲା ତାତି ଯାଉଛି ଲୋ ମାରେ, କେମିତି କରୁଛ?
ସେଇଠି ଦେଖେଇ କରୁଛୁ ଆଉ।
ହାତ ତାତି ଯାଉଛି।
ସେଇଆ ସାଙ୍ଗମାନେ ସେଟା କହୁଥିଲି, ଦେଖ ସେଇଠିକି ଥୋଇଦେଲା।
ମୋ ହାତ ତାତିଗଲା। ପାଣି
ପୋଡ଼ିଲୁ ଖାଲି ଆଉ।
ସାଙ୍ଗମାନେ, ଏବେ ମଟନ୍ ପକେଇଦେବା। ମଟନ୍ ପଡ଼ିଗଲା।
ଏଥିରୁ ବହେ ପାଣି ବାହାରିବନି?
ପାଣି ତେଲ ବାହାରିବ। କଷେଇ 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 ପୁରା କଡ଼େଇରେ ଆଜି ହବ। ସବୁବେଳେ ପ୍ରେସରରେ ହୁଏ, ଆଜି ବା କଡ଼େଇରେ କଷେଇ କଷେଇ କରିବା। ହବନି, 2 ଘଣ୍ଟା ଲାଗିବ ଆଉ କ'ଣ। କିନ୍ତୁ କଡ଼େଇ କଷେ କଷେ ହେଉଥିବ, ସେ ମଜାଟା ଅଲଗା। ସାଙ୍ଗମାନେ, ମୁଁ ଟିକେ ଗୋଟେ କାମରେ ପଡ଼ିଥିଲି, ବହୁତ ଆଉ କଷେଇ କଷା ଦେଇକି ପ୍ରେସରରେ ବସେଇ ଦେଇଛି। ହେଲା ନା ହେଇନି?
ସରିଲାଣି।
ହେଇଛି, ଭଲ ହେଇଛି।
ଦେ।
ଦେ ଭେଟି ଦେ।
ଦେ ଦେ। ହଉନି।
ଆଉ ଟିକେ ସିଝିବ।
ପ୍ରେସର ଏଠି ବଇଛି, ଏଇସାରୁ ଟେଷ୍ଟ କରିବା। ଆଉ ମାନେ ଫାଇନାଲି ଲାଗିଗଲା ଆମକୁ ପୁରା ଦେଢ଼ ଘଣ୍ଟା ଆଉ ରେଡ଼ି ହେଇଛି ମଟନ୍। ମୁଁ ଦେଖାଉଛି ଏବେ। ହେଲା ଏ ବାବାରେ, ମଟନ୍ ରେଡ଼ି ପୁରା। ଖାଇବା ବାସ୍ନା ଭୟଙ୍କର। ଗୋଟେ ପିସ୍ ଟିକେ ଦେଖେଇଦେଲୁ। ଚାଲ ଖାଇବା। ଭାତ ବାଡ଼, ହାତ ଧୋଇକି ଯାଉଛି। ଚାଲନ୍ତୁ ହାତ ଧୋଇକି ଯିବା, ପେଟଟେ ବାଢ଼ିଦେବା। ଏ କୁକୁର ଶୋଇଛି ଠୁଟ୍। ଚଲୋ, କେତେ ସାରା ସବୁ ଫୁଲଦାନୀ, ଏ ଯେଉଁ ଫୁଲଦାନୀ କହୁଛି କ'ଣ, ଝୁଣାଦାନୀ, ଝୁଣା ଦୀପ ଯେଉଁ ଇଏ କରାହୁଏ, ସେ ସବୁ କରାହେଇଛି ଆମର। ବ୍ୟାକ୍ ସାଇଡ଼୍ରେ ଶୁଖା ହେଇଛି। ବାହାରିଲା ଆମର ମଟନ୍। ନଳି ପିସ୍ଟା ମୋର ଟିକେ ଅନ୍ୟ ମନେ ଆଡ଼େ। ଏଇ ମୋତେ ଏତେ ଭାତ କ'ଣ ଦେଇଛୁ?
ତୁ ତ ବେଶୀ ଖାଇଲା ହେଲା।
ତୋର ତ ଏଇଟା ଦିଥର ହବ। ମତେ ଏଠି
ସାଙ୍ଗମାନେ, ଟ୍ରାଏ କରିବା। ଭାତ ଆଜି ପୁରା କଅଁଳିଆ କରିଦେଇଛୁ ବୋଉ।
ନୂଆ ଭାତ ପା ରନ୍ଧା ହେଇଛି।
ଆଉ ନୂଆ ଭାତ ଯେ ତା ବୋଲି ଯାଉ କରିଦେଲୁ।
ନୂଆ ଚାଉଳ।
ନୂଆ ଚାଉଳ ଆଜି ଆମର ନୂଆ
ଏମିତି ବାଘ ହେଲା କି?
ଆଜି ଆମର ନୂଆ ଭାତ ଖିଆ ହେଲା। ହେଲା, ଆଉ ଦେଖାଯାଉନି କଲିଜା ଗୁଡ଼ା। ସେ କହୁଥିଲା ପୁଅ କଲିଜା।
କିଏ? ନା ବେ
ତୋ ବାଡ଼େ ଚକିଆ ପକାଉଛି।
ବାଢ଼ିବି ତ ଅଣ୍ଟାଟା କାଟୁଛି ଖାଲି। ତମକୁ କେମିତି ଲାଗୁଛି କି?
ବଢ଼ିଆ ଲାଗୁଛି।
ଖାଇଲା ଖଣ୍ଡେ।
ତାତି ଯାଉଛି ବା।
ତୋ ବାପାଙ୍କର ମଟନ ହେଲା ଫେଭରେଟ୍ ନା? ତୁ କଣ କେମିତି ଲାଗୁଛି?
ବଢ଼ିଆ ହେଇଛି।
ଭଲ ହେଇଛି, କିନ୍ତୁ ଭାତ
ଭାତଟା କିନ୍ତୁ ନୂଆ ଚାଉଳ ଯେ ସେଥିପାଇଁ ଟିକେ କଅଁଳିଆ ହେଇଯାଇଛି ଆଉ ନା।
ମାଇନସ୍ କରିଦେଲା ଭାତ ସବୁ।
ପୁଟୁଆ ଖାଉଛି ଭାତ ପୁଞ୍ଜେ ହବ।
ଭାତ ଟିକେ ବାହାରିବ।
ହେଲା।
ଏମିତି ବାଡ଼ା ହୁଏନି ତାକୁ।
ଆରେ ଏଇଠି ଥାଳିରେ ବାଡ଼େଇ ବାଡ଼େଇ ଦେ।
ବାହାରିଲା।
ହେଲା।
ପୁରା ଭିତରୁ। ରୋଷେଇ କରୁଛୁ ନିଜେ, କେମିତି ଲାଗୁଛି କହ?
ମସ୍ତ ଲାଗୁଛି।
ଏଇ ଟିକେ ଖାଉ ଖାଉ।
ଖାଇବା ତ ମଟନ ନା ବଢ଼ିଆ ଲାଗୁଛି।
ସାଙ୍ଗମାନେ, ଖାଇବା ପିଇବା ସାରି ଆମେ ଏବେ ଆସୁଛୁ ଟିକେ ଆମ ଭାଟିଆଡ଼େ, ତ ସଫାସଫି କରିଦେଉଛୁ। କାଲି ଆମର ଭାଟି ଦିଆଯିବ। ତ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ। ତ ରହିଲେ ଯେ, ଜୟ ଜଗନ୍ନାଥ।